ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଥରେ ଏହି ଭାବଭକ୍ତିର ପରିସର ଏହି କୀର୍ତନ ଅନ୍ତାକ୍ଷରୀରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତେଣୁ ଏହି ପର୍ଯ୍ୟାୟଟି ହେଉଛି ଆମର ଶବ୍ଦ ପର୍ଯ୍ୟାୟ। ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ବର୍ତ୍ତମାନ ଆମର ଅତିଥି ମହାଶୟ ସୁଧର୍ମା ଦାସ ମହାଶୟ ଆପଣମାନଙ୍କୁ ଶବ୍ଦ ଦେବେ ଏବଂ ସେ ଯେଉଁ ଶବ୍ଦ ଦେବେ ସେ ଶବ୍ଦରେ ଆପଣମାନେ ଗୀତ ବୋଲିବେ, ବୁଝିହେଲା? ତେଣୁ ଆରମ୍ଭ ହେଉଛି ଏହି ପର୍ଯ୍ୟାୟଟି ଆମର ନିତ୍ୟାନନ୍ଦ ଦଳ ପାଖରୁ। ମୁଁ ଦାସ ସାର୍ଙ୍କୁ ଅନୁରୋଧ କରିବି, ଦୟାକରି ନିତ୍ୟାନନ୍ଦ ଦଳ ପାଇଁ ଆପଣ ଶବ୍ଦ ଦିଅନ୍ତୁ।
ଧନ୍ୟବାଦ। ନିତ୍ୟାନନ୍ଦ ଦଳକୁ ମୁଁ ପ୍ରଥମ ଶବ୍ଦ ଦେଉଛି ଯମୁନା।
ତେଣୁ এই ଯମୁନା ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ମାଝିରେ ହେ ମାଝି, ମାଝିରେ ମାଝିରେ ମାଝି, ଜୀବନ ଯମୁନା ନଈରେ ମାଝି, ଦୁଇ କୂଳ ଯାଏ ଖାଇ, ହଁ ଦୁଇ କୂଳ ଯାଏ ଖାଇ, ଜୀବନ ଯମୁନା ନଈରେ ମାଝି, ଦୁଇ କୂଳ ଯାଏ ଖାଇ, ହଁ ଦୁଇ କୂଳ ଯାଏ ଖାଇ, ସୁଖର ଦୁଃଖର, ସୁଖର ଦୁଃଖର ଅସାର ସଂସାରେ, ସୁଖର ଦୁଃଖର ଅସାର ସଂସାରେ, ଅଛି ଜଣେ ନାଉରି ଭାଇ, ହଁ ଭାଇ, ଜୀବନ ଯମୁନା ନଈ, ଜୀବନ ଯମୁନା ନଈରେ ମାଝି, ଦୁଇ କୂଳ ଯାଏ ଖାଇ, ହଁ ଦୁଇ କୂଳ ଯାଏ ଖାଇ,
ଦୁଇ କୂଳ ଯାଏ ଖାଇ। ବହୁତ ସୁନ୍ଦର ଜନତା ବାବୁ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ପାରି କରିଛନ୍ତି। ଏଣୁ ବର୍ତ୍ତମାନ ସମୟ ଆସିଛି ଆମର ଗୌରାଙ୍ଗ ଦଳ ପାଇଁ। ଦାସ ସାର୍, ଦୟାକରି ଶବ୍ଦ ଦିଅନ୍ତୁ ଆମର ଗୌରାଙ୍ଗ ଦଳ ପାଇଁ।
ଗୌରାଙ୍ଗ ଦଳ ପାଇଁ ମୁଁ ବର୍ତ୍ତମାନ ଶବ୍ଦ ଦେଉଛି ମୋହନ।
ଏଣୁ এই ମୋହନ ଶବ୍ଦରେ ଗୀତ ଗାଇବାର ସମୟ ଏବେ।
ଆଲୋ ରାଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, ଆରେ କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, ଆରେ ବାଜିବନି ଆଉ ଆରେ ମୋହନ ବଇଁଶୀ, ଆରେ ଭାଙ୍ଗିବନି ଆଉ ଆରେ ତୋ କାକ କଳସୀ, ଆରେ ଭୁଲିଛି ସେ ବରଜର ରସିକା, ଆରେ ଭୁଲିଛି ସେ ବ୍ରଜର ରସିକା, ଲୋ ରାଧିକା ମିଛେ କାହିଁ ସାଜୁତା ପ୍ରେମିକା, ଲୋ ରାଧିକା, ଲୋ ରାଧିକା, ଆରେ ମିଛେ କାହିଁ ସାଜୁତା ପ୍ରେମିକା, ଆଲୋ ରାଧିକା, ଆଲୋ ରାଧିକା, ଆରେ କାହିଁକି ଭଲ ପାଇଲୁ କାହ୍ନୁକୁ ଅଧିକା, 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 ଆଲୋ ରାଧିକା।
ବାह ବାह ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ରଘୁନାଥ ସାର୍। ଏଣୁ ଅତି ସୁନ୍ଦର ଭାବରେ ଆଜ୍ଞା ପାର କରିଛନ୍ତି। ଏବେ ସମୟ ଆସି ଆମର ନିତ୍ୟାନନ୍ଦ ଦଳ ପାଇଁ। ଦାସ ମହାଶୟ, ଆପଣ ଶବ୍ଦ ଦିଅନ୍ତୁ ନିତ୍ୟାନନ୍ଦ ଦଳ ପାଇଁ।
ବର୍ତ୍ତମାନ ନିତ୍ୟାନନ୍ଦ ଦଳ ପାଇଁ ମୁଁ ଶବ୍ଦ ରଖୁଛି ଜଞ୍ଜାଳ।
ଏଣୁ ଏ ଜଞ୍ଜାଳ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
ଯେଦିନୁ ସରିବ ମୋ ଜୀବନ ଖେଳ, ଜୀବନ ଖେଳ, ସେଦିନୁ ସରିବ ମୋ ମାୟା ଜଞ୍ଜାଳ, ମାୟା ଜଞ୍ଜାଳ। ଯେଦିନୁ ସରିବ ମୋ ଜୀବନ ଖେଳ, ଜୀବନ ଖେଳ, ସେଦିନୁ ସରିବ ମୋ ମାୟା ଜଞ୍ଜାଳ, ମାୟା ଜଞ୍ଜାଳ। ପ୍ରାଣ ସଙ୍ଗିନୀରେ ପ୍ରାଣ ସଙ୍ଗିନୀରେ ନ ହେବ ନିଜର କିଏ କାହାର, ବେଗେ ପଠାଇବୁ ମଶାଣି ମୋ ଶବ ଭାର, ବେଗେ ପଠାଇବୁ ମଶାଣି ମୋ ଶବ ଭାର। ଜୀବନ ଖେଳ, ଜୀବନ ଖେଳ, ମାୟା ଜଞ୍ଜାଳ, ମାୟା ଜଞ୍ଜାଳ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଣୁ ବର୍ତ୍ତମାନ ସମୟ ଆସିଛି ଆମର ଗୌରାଙ୍ଗ ଦଳ ପାଇଁ ଏବଂ ଦାସ ମହାଶୟ ଗୌରାଙ୍ଗ ଦଳ ପାଇଁ ବର୍ତ୍ତମାନ ଆପଣ ଶବ୍ଦ ଦିଅନ୍ତୁ।
ବର୍ତ୍ତମାନ ଗୌରାଙ୍ଗ ଦଳ ପାଇଁ ମୁଁ ଶବ୍ଦ ରଖୁଛି ରାଧିକା।
ଏଣୁ ଏଇ ରାଧିକା ଶବ୍ଦରେ ଗୀତ ଗାଇବାର ସମୟ ଏବେ।
ଆଉ କଷଣ ନଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନଦିଅ କୃଷ୍ଣ ରାଧିକା ପ୍ରାଣେ। କେମନ୍ତେ ସହିବ ଦେହ ଅନ୍ତରୁ ଉଠଇ କହ, ଝରି ପଡ଼େ ଲହୁ ଲୁହ କବାଟ କୋଣେ, ଝରି ପଡ଼େ ଲହୁ ଲୁହ କବାଟ କୋଣେ। ଆଉ କଷଣ, ଆଉ କଷଣ ନଦିଅ କୃଷ୍ଣ ରାଧିକା ପ୍ରାଣେ, ଆଉ କଷଣ ନଦିଅ କୃଷ୍ଣ ରାଧିକା ପ୍ରାଣେ।
ବାह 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 ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜଗନ୍ନାଥ ସାର୍। ଏଣୁ ବର୍ତ୍ତମାନ ଆମର ଗୌରାଙ୍ଗ ଦଳ ପାଇଁ ଶବ୍ଦ ଦେବାର ସମୟ ଆସିଛି। ମୁଁ ଦାସ ମହାଶୟଙ୍କୁ ଅନୁରୋଧ କରୁଛି, ଦୟାକରି ଶବ୍ଦ ଦିଅନ୍ତୁ।
ବର୍ତ୍ତମାନ ନିତ୍ୟାନନ୍ଦ ଦଳ ପାଇଁ ମୁଁ ଶବ୍ଦ ରଖୁଛି ନବଘନ।
ଏଣୁ ଏ ନବଘନ ଶବ୍ଦରେ ଗୀତ ଗାଇବାର ସମୟ ବର୍ତ୍ତମାନ।
କହି ସେ ବଂଶୀ ସ୍ୱନ କହନ୍ତି ନବ ଘନ, କାହିଁ ସେ ବଂଶୀ ସ୍ୱନ କାହନ୍ତି ନବ ଘନ, ଶ୍ୟାମ ସୁନ୍ଦର ଗଲେ କାହିଁ, ଶ୍ୟାମ ସୁନ୍ଦର ଗଲେ କାହିଁ। ସଜାଡ଼ି ପୂଜା ଥାଳି ଆରତି ଦୀପ ଜାଳି, ସଜାଡ଼ି ପୂଜା ଥାଳି ଆଶାର ଦୀପ ଜାଳି, ବସିଛି ମୁଁ ଯେ ବାଟ ଚାହିଁ।
ଶ୍ୟାମ ସୁନ୍ଦର ଗଲେ କାହିଁ, ଶ୍ୟାମ ସୁନ୍ଦର ଗଲେ କାହିଁ, କାହିଁ ସେ ବଂଶୀ ସ୍ୱର କାହାନ୍ତି ନବ ଘନ, କାହିଁ ସେ ବଂଶୀ ସ୍ୱର କାହାନ୍ତି ନବ ଘନ, ଶ୍ୟାମ ସୁନ୍ଦର ଗଲେ କାହିଁ, ସେ ଶ୍ୟାମ ଶ୍ୟାମ ସୁନ୍ଦର ଗଲେ କାହିଁ, ସେ ଶ୍ୟାମ ଶ୍ୟାମ ସୁନ୍ଦର ଗଲେ କାହିଁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ଚମତ୍କାର ଭାବରେ ପାରି କରିଛନ୍ତି। ଏଣୁ ବର୍ତ୍ତମାନ ସମୟ ଆସିଛି ଆମର ଗୌରାଙ୍ଗ ଦଳ ପାଇଁ ଏବଂ ମୁଁ ଦାସ ମହାଶୟଙ୍କୁ ଅନୁରୋଧ କରିବି ଯେ ଗୌରାଙ୍ଗ ଦଳ ପାଇଁ।
ଗୌରାଙ୍ଗ ଦଳଙ୍କ ପାଇଁ ମୁଁ ବର୍ତ୍ତମାନ ଶବ୍ଦ ରଖୁଛି ନରେନ୍ଦ୍ର।
ଏଣୁ ବର୍ତ୍ତମାନ ସମୟ ଆସିଛି ନରେନ୍ଦ୍ର ଶବ୍ଦରେ ଗୀତ ଆରମ୍ଭ କରିବା।
ଜୟ ଜଗନ୍ନାଥ। ଆଖି ଲୁହ କରି ଜଳ ନରେନ୍ଦ୍ରର ନୀତି ବୁଡ଼ ପକାଉଛି, ନୀତି ବୁଡ଼ ପକାଉଛି। ଆଖି ଲୁହ କରି ଜଳ ନରେନ୍ଦ୍ରର ନୀତି ବୁଡ଼ ପକାଉଛି, ନୀତି ବୁଡ଼ ପକାଉଛି। ଦେରେ କାଳିଆ ଲୁହ ସବୁଦିନ, ଦେରେ କାଳିଆ ଲୁହ ସବୁଦିନ, ତୋ ପାଖରେ ମାଗୁଅଛି, ତୋ ପାଖରେ ମାଗୁଅଛି। ଆଖି ଲୁହ କରି ଜଳ ନରେନ୍ଦ୍ରର ନୀତି ବୁଡ଼ ପକାଉଛି, ନୀତି ବୁଡ଼ ପକାଉଛି, ନୀତି ବୁଡ଼ ପକାଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଣୁ ମୁଁ ଜୟନ୍ତ ବାବୁ ଟିକେ ପଚାରିବି ଯେ ତମେ ତ ଯେତେବେଳେ ଆରମ୍ଭ ହେଲା ଏଠୁ ପଳେଇ ଯାଉଥିଲ ନା, କେମିତି ଲାଗୁଛି? ମାନେ ତମେ ସବୁ ଗୁରୁମାନଙ୍କ ସହିତ ଯେଉଁ ଅନ୍ତାକ୍ଷରୀ ଖେଳୁଛ, ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏଇଟା ଏଇ ଜନ୍ମରେ ଯଦି ଭାଗ୍ୟ ଥିଲେ ଏନ୍ତା ଜିନିଷଟାକେ ବସି ହେସି, ଏନ୍ତା ଲୋକର ମାନଙ୍କ ସାଙ୍ଗେ ବସି ହେସି।
ଆଚ୍ଛା।
ବୋଧେ ଏଇ କରୋନା ଫରୋନା ମତେ ନାହିଁ, ଆଉ କରୋନା ଫରୋନା ଯଦି ହେଇତା ଭେଲ କାଣା ହେଇତା ନାଇଁ ବସି ପାଇତି, କିନ୍ତୁ ମତେ ଭଗବାନ ବଞ୍ଚେଇଛନ୍ ଆଉ ଏନ୍ତା ଗୁରୁମାନଙ୍କର ଆଗରେ ମତେ ବସବାର ମୌକା ଦେଇଛନ୍। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଭଗବାନଙ୍କୁ। ବହୁତ ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି। ଏଣୁ ଦର୍ଶକ ବନ୍ଧୁ, ଭାରି ମଜାଦାର ଏଇ ଖେଳ ଏବଂ ଏଇ ଗୀତ ସହିତ ଆମର ଏ ଶବ୍ଦ ପର୍ଯ୍ୟାୟ ଏଠି ସମାପ୍ତି ହୋଇଯାଇଛି। ଏଠି ନେଇଯିବା ଗୋଟିଏ ଛୋଟ ବିରତି। ପୁଣି ଥରେ ଆପଣମାନଙ୍କୁ ଏଇ କୀର୍ତନ ଅନ୍ତାକ୍ଷରୀରେ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ପର୍ଯ୍ୟାୟ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ନିଆରା ପର୍ଯ୍ୟାୟ। ଏଣୁ ମୁଁ ଅତିଥି ମହାଶୟଙ୍କୁ କହି ରଖୁଛି ଆଜ୍ଞା, ଆମର ଏଇ ଅଗଣାକୁ ଯିଏ ବି ଅତିଥି ହୋଇକି ଆସନ୍ତି, କିଛି ନା କିଛି ନୂଆ ଶୈଳୀ ଭାବିକି ଆସନ୍ତି। ଏଣୁ ଆପଣ କିଛି ଶୈଳୀ ଭାବିଛନ୍ତି କି?
ବର୍ତ୍ତମାନ ମୁଁ ଏ ପର୍ଯ୍ୟାୟରେ କିଛି ପାରମ୍ପରିକ ଗୀତ ମୁଁ ଅନୁରୋଧ କରିବି, ଆଉ ଯେଉଁ ଅଛନ୍ତି ଗୌରାଙ୍ଗ ଦଳ, ନିତ୍ୟାନନ୍ଦ ଦଳ, ସେମାନେ ସେ ପାରମ୍ପରିକ ଗୀତ ସ୍ୱରକୁ ନେଇ ଗାଇବେ।
ବହୁତ ସୁନ୍ଦର ଭାବିଛନ୍ତି ଆଜ୍ଞା। ଆମର ଏ ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ଗୀତ ଉପରେ ଆଧାରିତ ଏହି ପର୍ଯ୍ୟାୟ। ଏଣୁ ମୁଁ ଦାସ ମହାଶୟଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଗୌରାଙ୍ଗ ଦଳଙ୍କୁ ଦିଅନ୍ତୁ।
ମୁଁ ଗୌରାଙ୍ଗ ଦଳଙ୍କୁ ଦେଉଛି ପ୍ରଥମରେ ପାରମ୍ପରିକ ସ୍ୱର ଗୀତ ଓଡ଼ିଶୀ।
ତେଣୁ ଗୌରାଙ୍ଗ ଦଳ, ଆପଣମାନେ ଗୋଟିଏ ଓଡ଼ିଶୀରେ ଆରମ୍ଭ କରନ୍ତୁ ଏହି ପର୍ଯ୍ୟାୟର।
ସଖୀରେ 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 ସଖୀରେ, ଦେଖିଲି ଆଜ ବେଣୁ ପାଣିକି। ସଖୀରେ, ଦେଖିଲି ଆଜ ବେଣୁ ପାଣିକି। ଚିତ୍ତବିତ ଚୋରା ସଖୀରେ, ସଖୀରେ, ଆରେ ଚିତ୍ତବିତ ଚୋରା, ଚିତ୍ତବିତ ଚୋରା, ଆରେ ଚିତ୍ତବିତ ଚୋରା ଚିନ୍ତାମଣି କି। ସଖୀରେ, ଦେଖିଲି ଆଜ ବେଣୁ ପାଣିକି। ସଖୀରେ, ଦେଖିଲି ଆଜ ବେଣୁ ପାଣିକି।
ବାह ବାह ବାହ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସଖୀରେ ଦେଖିଲି ଆଜ ବେଣୁ ପାଣିକି। ଏଣୁ ବର୍ତ୍ତମାନ ନିତ୍ୟାନନ୍ଦ ଦଳ ପାଇଁ ଦାସ ମହାଶୟ, ନିତ୍ୟାନନ୍ଦ ଦଳ ପାଇଁ କ'ଣ?
ବର୍ତ୍ତମାନ ନିତ୍ୟାନନ୍ଦ ଦଳ ପାଇଁ ମଧ୍ୟ ମୁଁ ସେମିତି ଗୋଟେ ଅନୁରୋଧ କରିବି ଓଡ଼ିଶୀ ଗାଇବା।
ଠିକ୍ ଅଛି, ନିତ୍ୟାନନ୍ଦ ଦଳ, ଆପଣଙ୍କ ପାଳି, ଆପଣମାନେ ସେଇ ଓଡ଼ିଶୀ ବୋଲନ୍ତୁ।
ଓଡ଼ିଶୀ ଆଜ୍ଞା, ଓଡ଼ିଶୀ।
ଓଡ଼ିଶୀ, ଓଡ଼ିଶୀ।
ନିରେ ଗ ରେ ସା ପା ମ ଗ ମ ପା ମ ପ ଗ ମ ଗା ପା ମ ଗ ରେ ନି ରେ ସା ନି ଧ ନି ରେ ସା। ସଖୀ ମୁଁ ନୀରଗିନି ନିରେଖିଲି କଦମ୍ବ ମୂଳକୁ। ସଖୀ ମୁଁ ନୀରଗିନି ନିରେଖିଲି କଦମ୍ବ ମୂଳକୁ। ହୃଦୟରୁ ଭାଙ୍ଗିଲା ଦମ୍ଭ, କାଖରୁ ଖସିଲା କୁମ୍ଭ। ହୃଦୟରୁ ଭାଙ୍ଗିଲା ଦମ୍ଭ, କାଖରୁ ଖସିଲା କୁମ୍ଭ। ପାଦ ନ ଚଳିଲା ତିଲେ, ପାଦ ନ ଚଳିଲା ତିଲେ, ଚାହିଁ ସେ ବାଙ୍କ ଚୂଳକୁ, ହଁ ଚାହିଁ ସେ ବାଙ୍କ ଚୂଳକୁ, କଦମ୍ବ ମୂଳକୁ। ସଖୀ ମୁଁ ନୀରଗିନି ନିରେଖିଲି କଦମ୍ବ ମୂଳକୁ, ମୁଁ କଦମ୍ବ ମୂଳକୁ, ଆ କଦମ୍ବ ମୂଳକୁ।
ବାह ବାହ ବାହ, ବହୁତ ବହୁତ ସୁନ୍ଦର ଜୟନ୍ତ ବାବୁ, ବହୁତ ସୁନ୍ଦର ଭାବରେ ପାଳି କରୁଛନ୍ତି। ବର୍ତ୍ତମାନ ମୁଁ ଦାସ ମହାଶୟଙ୍କୁ ଅନୁରୋଧ କରିବି, ଗୌରାଙ୍ଗ ଦଳ ପାଇଁ ଆପଣ କେଉଁ ଗୀତ ଦେଉଛନ୍ତି?
ବର୍ତ୍ତମାନ ଗୌରାଙ୍ଗ ଦଳ ପାଇଁ ମୁଁ ଅନୁରୋଧ କରିବି ଗୋଟେ ଚମ୍ପୁ ବୋଲିବା ପାଇଁ।
ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ଆମର ନିତ୍ୟାନନ୍ଦ ଦଳ ପାଇଁ ଶ୍ରୀଯୁକ୍ତ ଦାସ ସାର୍, ନିତ୍ୟାନନ୍ଦ ଦଳ ପାଇଁ ଆପଣ ଗୀତ ଦିଅନ୍ତୁ।
ଗୌରାଙ୍ଗ ଦଳ ଯେମିତି ଗୋଟେ ଚମ୍ପୁ ବୋଲିଥିଲେ, ଠିକ୍ ସେମିତି ନିତ୍ୟାନନ୍ଦ ଦଳ ମଧ୍ୟ ମୁଁ ଅନୁରୋଧ କରିବି ଗୋଟେ ଚମ୍ପୁ ପରିବେଷଣ କରିବା ପାଇଁ।
କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା ଧର ହେ, କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ, କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା ଧର ହେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସରୋଜ ଆଜ୍ଞା। ଏଣୁ ବର୍ତ୍ତମାନ ଆମର ଗୌରାଙ୍ଗ ଦଳ ପାଇଁ ଦାସ ଆଜ୍ଞା, ଗୌରାଙ୍ଗ ଦଳ ପାଇଁ ଆପଣ ଗୀତ ଦିଅନ୍ତୁ।
ଠିକ୍ ଅଛି, ଚମ୍ପୁ ଏବଂ ଓଡ଼ିଶୀର ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ମୁଁ ସେ ଗୌରାଙ୍ଗ ଦଳଙ୍କୁ ଅନୁରୋଧ କରିବି ଗୋଟେ ଛାନ୍ଦ ପରିବେଷଣ କରିବା ପାଇଁ।
ଆଜ୍ଞା।
ତେଣୁ
କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୁରୁ ଗୌରବ ବାରି ନ ପାରନ୍ତି ଆର ସଫରି ନୟନା। ଡାକନ୍ତି ଆହେ ବାରିଧର ବରନା। ବିନା ଦୋଷେ ରୋଷେ ନାଶ କରି ଯା ନହୁ ଗୋପୀ କୂଳ ପୁତନା। ଡାକନ୍ତି ଆହେ ବାରିଧର ବରନା। ଡାକନ୍ତି ଆହେ ବାରିଧର ବରନା।
ବହୁତ ସୁନ୍ଦର।
ଏଇ ଛାନ୍ଦ ପର୍ଯ୍ୟାୟର ପ୍ରଥମ ପର୍ବରେ ଯେଉଁ ଗୀତଟା ଆମର କିଶୋର ବୋଲିଲେ, ମୁଁ ପ୍ରଶ୍ନ କରିବି, ଏ ଛାନ୍ଦର ରାଗଟି କ'ଣ?
ଆଜ୍ଞା। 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 ଆଜ୍ଞା, ବେଶୀ କିଛି ମୁଁ ତ ନା ଜାଣି, ଶୁଣବାର୍ ପାଇଛେ ଆରୁ କିଛି ଗୋଟେ ଶୁନିଛେ ବି, ଏ ରାଗଟା ଆହାରି ବୋଲି ଜାଣିଛେ ସାର୍।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ କଥା ଆଜ୍ଞା,
ଏଇ ରାଗକୁ ଆଉ ଗୋଟେ ଉପନାମ ଅଛି, ଦ୍ୱିତୀୟ ନାମ ରାଗ।
ହଁ, ସେ କଥା ମୁଁ କହିବାକୁ ଯାଉଥିଲି। ଉପନାମଟା ତାର ବୋଧେ ଏ ଉପନାମ ନା ସିଏ ଉପନାମ ମୁଁ ଆପଣଙ୍କୁ କହିପାରିବିନି। କୌଶିକ ବୋଲି ଜାଣିଛି।
ବିଲକୁଲ ଠିକ କଥା।
ଠିକ ଅଛି।
ତେଣୁ ମୁଁ ବର୍ତ୍ତମାନ ଦାସ ସାର୍ଙ୍କ ବାବଦରେ କିଛି କହିବାକୁ ଯାଉଛି ଯେ ଦେଖନ୍ତୁ, ନିତ୍ୟାନନ୍ଦ ଦଳ, ଗୌରାଙ୍ଗ ଦଳ, ଆଜ୍ଞା ଆପଣଙ୍କୁ କହୁଛି, ଟିକେ ଏପଟେ ଟିକେ ଦେଖନ୍ତୁ। ଯେ ଅତିଥି ଆସନରେ ବସିଛନ୍ତି ତାଙ୍କର ଭାବ, ତାଙ୍କ ସରଳତା ଦେଖନ୍ତୁ। ଯେ ମୁଁ କହିବି, ଯେଉଁ ଦଳକୁ ଯାଉଛନ୍ତି ଓଡ଼ିଶୀ ଓଡ଼ିଶୀ, ଚମ୍ପୁ ଚମ୍ପୁ, ଛାନ୍ଦ, ଆଉ ଭାବୁଛି ୟାଙ୍କୁ ବି ଛାନ୍ଦ ଦେବେ। ତେଣୁ ଏଇ ସରଳପଣ ଏବଂ ଏଇ ଭାବ, ତାଙ୍କର ଭାବ ନିକଟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଜୋରଦାର କରତାଳି ହଉ। ଦାସ ସାର୍, ବର୍ତ୍ତମାନ ଆମର ନିତ୍ୟାନନ୍ଦ ଦଳକୁ ଆପଣ ଗୀତ ଦିଅନ୍ତୁ।
ସେଇ ନିତ୍ୟାନନ୍ଦ ଦଳଙ୍କୁ ସେଇ ମୁଁ ଛାନ୍ଦ ଗାଇବା ପାଇଁ ମୁଁ ଅନୁରୋଧ କରିବି।
ତେଣୁ ନିତ୍ୟାନନ୍ଦ ଦଳ ଛାନ୍ଦ ଗାଇବାର ସମୟ ବର୍ତ୍ତମାନ।
କିଏ ଗାଇବା ଅଛି?
ଦେଖିନ ବୋକାଳିକା ବୋକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେ ମନ୍ତ କରି କରିବା ମତ କରି ଗତି କି, ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ ଏ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଳା ଦୁର୍ଦିନ ଦିନ ନଲଭୁ ବଲ୍ଲଭ ମେଳକୁ ରେ ସହଚରୀ, ଭାବେ ବଞ୍ଚିଲେ ଏ କାଳକୁ କଥା ନା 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 ନା।
କ'ଣ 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 ଏଇଟା? ନା ନା ନା, କ'ଣ ହେଲା?
ଏଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଅଛି ଆଜ୍ଞା, ଆପଣ ମନେ ପକାନ୍ତୁ। ସେଇଟା ହଉଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ମା କରମସାନୀ, ଯେନ୍ଟା କି କରମସାନୀ ତାଲ ପଡ଼ସି ଆଜ୍ଞା, ଏଇଠି ଧୁମଧୁମା ତାଲ ପଡ଼ତେ ନାଚତେ ଯାସି କାହା।
କ'ଣ କ'ଣ ପର୍ବ? ଆଚ୍ଛା, ନାଇଁ, ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ। ମନ ମନ ଆଜ୍ଞା, ମନ ଆଜ୍ଞା, ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ଶୁଣୁন ନା ଆପଣ ଟିକେ ଦେଖୁন ଆଜ୍ଞା। ସାର୍ ସାର୍
ବହୁତ ସୁନ୍ଦର ଭାବରେ ପାର କରିଥିଲ ଆପଣ। ତେଣୁ ଅତି ଦୁଃଖର ସହିତ କହୁଛି, ଠିକ୍ ଅଛି, ଆମର ପଶ୍ଚିମ ଓଡ଼ିଶାର ପରମ୍ପରା କରମସାନି ସେଟା ଠିକ୍ ଅଛି, କିନ୍ତୁ ଏଇ ଛାନ୍ଦରେ ଏହାକୁ ଆପଣ ଆଟାଚ୍ କରିପାରିବେନି।
ସାର୍ ସାର୍ ଆଜ୍ଞା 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 ଆଜ୍ଞା
ତେଣୁ ଅତି ଦୁଃଖର ସହିତ କହୁଛି। କ'ଣ କ'ଣ?
ସେ ଗୀତଟା ଗୋଲି ସାରିକି ଆଉ ଆଜ୍ଞା ମାଇନସ୍ ପଏଣ୍ଟ ଦେଇଦେବେ ଆପଣ, ପ୍ଲିଜ କୁହନ୍ତୁ ଆଜ୍ଞା, କୁହନ୍ତୁ ସାର୍।
ଠିକ ଅଛି ପ୍ରଦୀପ ବାବୁ, ଯଦି ମନୋବାବୁ କହୁଛନ୍ତି ଭାବରେ ଭାବରେ ସେ ଗାଇଛନ୍ତି,
ଆଜ୍ଞା
ଆଉ ଆମ ପଶ୍ଚିମାଞ୍ଚଳର କଥା ହେଉଛି କରମସାନୀ, ସେଥିରେ ଯଦି ଭର୍ଣ୍ଣି ସୁଲଖାଡ଼ି ଯଦି ବାଜୁଛି ତାହେଲେ ପୂର୍ବ ଓଡ଼ିଶା କ'ଣ ସାରା ପୃଥିବୀ ଝୁଲି ଉଠିବ।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସେଇ ଭାବରେ ଭାବରେ ସେ ଯେଉଁ ଆମର କରମସାନୀ ବୋଲିଟା ଦେଇଛନ୍ତି, ସେଇ ବୋଲି ଯଦି ବି ଆମର ଏଇ କାର୍ଯ୍ୟକ୍ରମ ଦୃଷ୍ଟିରୁ ଭୁଲ ହେଇପାରେ, କିନ୍ତୁ ଭାବ ଦୃଷ୍ଟିରୁ ତାହା ଅତି ଉତ୍ତମ। ତେଣୁ ଆମେ ତାଙ୍କୁ ମାଇନସ୍ ପଏଣ୍ଟ ନ ଦେଇ ଠିକ କରିବା।
ଠିକ୍ ଅଛି ଆଜ୍ଞା, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କ କଥା ମାନିବା ପାଇଁ ବାଧ୍ୟ। ତେଣୁ ଯଦି ଆପଣ ମୋତେ କହିଲେ ମୁଁ ଆପଣଙ୍କ କଥାଟେ ମାନିଲି। ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କହିବି, ଏଇ ପରିସ୍ଥିତି ନେଇକରି ଆପଣ ଆମ ଦର୍ଶକମାନଙ୍କୁ ଗୋଟିଏ ଗୀତ ଶୁଣାନ୍ତୁ, ଏଇଟା ମୋର ଅନୁରୋଧ ଆପଣଙ୍କୁ।
ସୁଖ ପରେ ଦୁଃଖ ବିଧାତାର ଖେଳ, କେବେ ଅନୁକୂଳ କେବେ ପ୍ରତିକୂଳ। ଯେଦିନୁ ତେଜିଲେ ନନ୍ଦ ନନ୍ଦନ, ବ୍ରଜ ଆକାଶେ ଝରେ ନିଷ୍ଠୁର ଶ୍ରାବଣ। ବିରହ ବିଳାପେ ବିରହୀ ରାଧିକା ଖୋଜେ କହ୍ନେଇ ଚରଣ, ଆଖିରୁ ଝରେ ଶ୍ରାବଣ। ଶିରିହୀନ ଆଜି ବ୍ରଜ ବୃନ୍ଦାବନ, ଶିରିହୀନ ଆଜି ବ୍ରଜ ବୃନ୍ଦାବନ, ନାହିଁ ବେଣୁର ନିସ୍ୱନ। ବିରହ ବିଳାପେ ବିରହୀ ରାଧିକା ଖୋଜେ କହ୍ନେଇ ଚରଣ, ଆଖିରୁ ଝରେ ଶ୍ରାବଣ। ଶିରିହୀନ ଆଜି ବ୍ରଜ ବୃନ୍ଦାବନ, ଶିରିହୀନ ବ୍ରଜ ବୃନ୍ଦାବନ ନୟନୁ ଝରେ ଶ୍ରାବଣ। ବିହର ବିଳାପେ ବିରହୀ ରାଧିକା ଖୋଜେ କହ୍ନେଇ ଚରଣ। ଆଖିରେ ଝରେ ଶ୍ରାବଣ।
ବାহ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ସୁମଧୁର କଣ୍ଠ ଏମିତି ଆମର ସାରା ଓଡ଼ିଶାବାସୀ ଶୁଣୁଥାନ୍ତି ଏବଂ ଆପଣଙ୍କର ଏଇ ଅମୃତ ବାଣୀର ଧାରା ଆମ ଏଇ ପଶ୍ଚିମ ଓଡ଼ିଶାରେ ବହୁତ ହଉ। ବହୁତ ଧନ୍ୟବାଦ।